ହାଇଦ୍ରାବାଦରେ ଡାକ୍ତରାଣୀ ପ୍ରିୟଙ୍କାଙ୍କୁ ଯେଉଁଭଳି ଭାବେ ଗଣଦୁଷ୍କର୍ମ ପରେ ପୋଡ଼ି ମାରି ଦେଇଥିଲେ, ସେହି ଘଟଣାରେ ଯେଉଁ ଚାରି ଅଭିଯୁକ୍ତ ରହିଥିଲେ ତାଙ୍କୁ ଆଜି ହାଇଦ୍ରାବାଦ ପୋଲିସ ଏନକାଉଣ୍ଟର କରିଛି। ସକାଳୁ ସକାଳୁ ଏ ଘଟଣା ସାମ୍ନାକୁ ଆସିବା ପରେ ଦେଶ ସାରା ପ୍ରତିକ୍ରିୟା। ସବୁ ଯୁବତୀଙ୍କ ଠାରୁ ଆରମ୍ଭ କରି ନାରୀ ସମାଜ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଏହି ଘଟଣାକୁ ସମସ୍ତେ ଭଲ ବୋଲି କହୁଛନ୍ତି ଏବଂ ଯେଉଁ ଚାରି ଅଭିଯୁକ୍ତ ରହିଲେ ସେମାନଙ୍କୁ କିଛି ଅଧିକ ଦଣ୍ଡ ମଧ୍ୟ ଚାହୁଁଛନ୍ତି। ତେବେ କିଭଳି ରହିଛି ପ୍ରତିକ୍ରିୟା ଏବଂ ଯୁବତୀମାନଙ୍କ ମଧ୍ୟରେ ଏହାକୁ ନେଇ କ'ଣ ରହୁଛି ଚିନ୍ତାଧାରା, ତାହା ଜାଣିବାକୁ ଆମେ ବର୍ତ୍ତମାନ ପହଞ୍ଚିଛୁ ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ। ଆମ ସହିତ ରହିଛନ୍ତି କିଛି କଲେଜ ଛାତ୍ରୀ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, ଏ ଘଟଣାକୁ କିଭଳି ଭାବେ ସେ ଦେଖୁଛନ୍ତି? କ'ଣ କହିବ ଏଇ ଯେଉଁ ଘଟଣା ହେଇଛି?
ଯେଉଁଭଳି ସେ ଡାକ୍ତରୀ ମ୍ୟାଡ଼ାମକୁ ପୋଡ଼ିକି ରେପ୍ କରିକି ମାରିଦେଲେ, ସେଇଭଳି ପୋଡ଼ିକି ମାରିଦେଲେ, ସେଇଭଳି ସେମାନେ ଚାରିଜଣ ଅପରାଧୀଙ୍କୁ ପୋଡ଼ିକି ମାରିବାର ଥିଲା।
କଲା ସେଇଟା ମନ ଶାନ୍ତି?
ନା, ଶାନ୍ତି ନୁହେଁ।
ଆଉ କ'ଣ?
ସେମାନଙ୍କୁ ଯେମିତିକି ମ୍ୟାଡ଼ାମକୁ ମାରିଲେ, ସେଇଭଳି ତାଙ୍କୁ ଦଣ୍ଡ ଦେବାର ଥିଲା।
ଆଜିର ଦୁନିଆରେ ନାରୀମାନେ କେତେ ସୁରକ୍ଷିତ?
ଆଜିର ଦୁନିଆରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଯେପରି ଗୋଟେ ମାନେ ଆମ କଲେଜ ଛାତ୍ରୀ କୋଚିଂ ଯାଉଛି, ସେ ସୁରକ୍ଷିତରେ ଆସିପାରୁନି। ତା ମନରେ ଗୋଟେ ଭୟ ଅଛି ଯେ ନା ରାସ୍ତାରେ କିଛି ମାନେ ଘଟଣା ଘଟିପାରେ କି। ସେସବୁ ଦେଖିଲା ପରେ ଆମେମାନେ ଡରିଯାଇଛୁ। ତ ଆମେମାନେ ଚାହୁଁଛୁ କି ଯେ ସୁରକ୍ଷିତରେ ରହିବୁ, ତେଣୁକରି ସରକାର ଆଉ କିଛି ଆମ ପାଇଁ ପଦକ୍ଷେପ ନେବା।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଛାତ୍ରୀମାନେ ପ୍ରତିକ୍ରିୟା ରଖିଲେ ଯେ କିଛି ପଦକ୍ଷେପ ରହିବା ଦରକାର ସରକାରଙ୍କ ତରଫରୁ, ସେ ରାଜ୍ୟ ହୁଅନ୍ତୁ କେନ୍ଦ୍ର ହୁଅନ୍ତୁ, ନାରୀଙ୍କ ସୁରକ୍ଷା ନିମନ୍ତେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ରହିବା ଦରକାର। ଆମ ସହିତ ଆଉ କିଛି ଛାତ୍ରୀ ଅଛନ୍ତି, ପଚାରିବା କ'ଣ ରଖୁଛନ୍ତି ପ୍ରତିକ୍ରିୟା। ଯେଉଁଭଳି ଭାବେ ବର୍ତ୍ତମାନ ହାଇଦ୍ରାବାଦର ଘଟଣା ସାମ୍ନାକୁ ଆସିଲା, କ'ଣ କହିବ?
ପ୍ରଥମେ ତ ଆମେ କହିବା ଯେ ସେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ କରି ଜାଳିଦେଲେ, ସେଟା ତାଙ୍କୁ ଯିଏ ଧରା ପଡ଼ିଥିଲେ ଅଭିଯୁକ୍ତ, ତାଙ୍କୁ ସେ ଏନକାଉଣ୍ଟର କରିଦେଲେ। ତାଙ୍କୁ କିଛି କଠିନ ଦଣ୍ଡ ଦରକାର ଯେ ସିଏ ଆଉ ଦ୍ୱିତୀୟ ଥର ପାଇଁ ସେ ଭୁଲ କରିବାକୁ କିଏ ସାହସ କରିବେନି। କି ଆମେ ଆମ କଲେଜରେ ଏତେ ନାରୀ ଅଛନ୍ତି, ସମାଜରେ ଯେତିକି ବି ନାରୀ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସୁବିଧା ଦରକାର। ପ୍ରତିଦିନ ମୁଁ ପେପର ପଢ଼େ, କିନ୍ତୁ ପେପର ପ୍ରତିଦିନ ଗୋଟିଏ ଲେଖା ଗଣଦୁଷ୍କର୍ମ ନ୍ୟୁଜ୍ ନିହାତି ବାହାରିଥାଏ। ସେଇଟା କେମିତି କମେଇବା ସେଇଟା ସରକାର ଧ୍ୟାନ ଦେଉନାହାନ୍ତି। ତେଣୁ ଏପରି ଯେଉଁ ଏନକାଉଣ୍ଟର କରିଦେଲେ ତାଙ୍କ ଚାରି ଅଭିଯୁକ୍ତକୁ, ସେମିତି କରିବା ଦରକାର ନଥିଲା। ତାଙ୍କୁ କିଛି କଠୋର ଦଣ୍ଡ ଦରକାର ଥିଲା, ଯାହାଫଳରେ ଆଉ କିଛି ଲୋକ ଯେଉଁ ସେମିତି କରୁଛନ୍ତି ସେମାନେ ସେ ଦଣ୍ଡକୁ ମାନେ ଭୟ କରି ସେଇ ଦଣ୍ଡ ଆଉ କରିନଥାନ୍ତେ, ଆଉ ନାରୀମାନଙ୍କର ଗଣଦୁଷ୍କର୍ମ ହେଇନଥାନ୍ତା।
ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ କଲେଜର ଜଣେ ଅଧ୍ୟାପିକା, ସିଏ ବି ଜଣେ ମହିଳା ରହିଛନ୍ତି, ସିଏ ବି ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି ଏବଂ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ ରଖୁଛନ୍ତି ଏଇ ଯେଉଁ ଘଟଣା ଘଟିଗଲା ହାଇଦ୍ରାବାଦ ଘଟଣା, ତାଙ୍କର ମତାମତ କ'ଣ? ମ୍ୟାଡ଼ାମ୍, କ'ଣ କହିବେ, ଏତେ ଛୁଆଙ୍କୁ ପଢ଼ାଉଛନ୍ତି, ହାଇଦ୍ରାବାଦ ଭଳି ଗୋଟେ ସାଂଘାତିକ ଘଟଣା କିଭଳି ଦେଖୁଛନ୍ତି?
ନା, ଆକ୍ଚୁଆଲି ଏଇଟା ଗୋଟେ ବହୁତ ମାନେ ଗୋଟେ ନିନ୍ଦନୀୟ ଆକ୍ଚୁଆଲି ଘଟଣା ହେଉଛି। କିନ୍ତୁ ମୁଁ ଫାଷ୍ଟ କଥା ଏଇଟା କହିବି କି ସେ ଯେମିତି ଗୋଟେ ଝିଅକୁ ଗୋଟେ ରେପ୍ କରିକି ସେ ମାନେ ତାକୁ ଜିଅନ୍ତା ଜାଳିଦେଲେ, ମାନେ ଏଇଟା ଗୋଟେ ମାନେ ଏକ୍ସପ୍ରେସ୍ କରିପାରିବିନି, ମାନେ କେତେ ଖରାପ ଲାଗୁଛି। ମୁଁ ଏଇଟା କହିବି ଯେ ଯେଉଁ ମାନେ ପୁଲିସଟା ଯେଉଁ ଏନକାଉଣ୍ଟର କରିଛନ୍ତି ସେଇଟା ଆକ୍ଚୁଆଲି ସେ ଠିକ୍ କରିନାହାନ୍ତି ମୁଁ କହିବି। କାରଣ ଯେମିତି ତାଙ୍କୁ ସେ ଝିଅକୁ ପୋଡ଼ା ଯାଇଥିଲା, ଯଦି ସେମିତି ହେଉଛି, ଯଦି ତାଙ୍କର ଆହୁରି ପୋଡ଼ିବା ଠାରୁ ଆହୁରି ଯଦି କିଛି କଠିନତମ ଯଦି ଦଣ୍ଡ ଯଦି ଦୁନିଆରେ ଥାଏ, ତାହେଲେ ସେଇଟା ଦେଇଥିଲେ ଯଦି ନେକ୍ସଟ ଆଉ ଯେଉଁ ଜେନେରେସନ୍ ଆସୁଛନ୍ତି ତ ସେଇଟା କରିବା ପାଇଁ ଆଉ ସେକେଣ୍ଡ ଟାଇମ୍ କେବେ କିଏ ଭାବିବା ଆଗରୁ ସେ ତାର ପାଦ ଧରିବା ଦରକାର।
ସବୁଠାରୁ ବଡ଼ କଥା ମ୍ୟାଡ଼ାମ୍, ଯେଉଁ ଜାଗାରେ ଡାକ୍ତରାଣୀଙ୍କ ସହିତ ଘଟଣା ଘଟିଥିଲା ସେଇ ଜାଗାରେ ହିଁ ଚାରି ଜଣଙ୍କୁ ଏନକାଉଣ୍ଟର କରାଗଲା।
ଓ ଆଚ୍ଛା, ସେଇ ଜାଗାରେ, କିନ୍ତୁ ହଁ ସେଇ ଜାଗାରେ ମୁଁ କହିବା କଥା ଯେମିତି ତାକୁ ଜିଅନ୍ତା ଜଳା ଯାଇଥିଲା ଝିଅଟାକୁ, ତାକୁ ବି ସେମିତି ସେଇ ଜାଗାରେ ଜିଅନ୍ତା ଜଳିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ କିଭଳି ଭାବେ ଯେ ରହିଛନ୍ତି କଲେଜର ଅଧ୍ୟାପିକା, ସେ ନିଜର ପ୍ରତିକ୍ରିୟା ରଖିଲେ ଯେ କେବଳ ଏତିକି ନୁହେଁ, ଅଧିକ ଶାସ୍ତି ହୋଇଥିଲେ ଯେଉଁ ଆଜି ଉଠିଛି ସାରା ଦେଶ ସାରା ଏହାକୁ ନେଇ ପ୍ରଶଂସା କରୁଛନ୍ତି, ବିଶେଷ କରି ମହିଳାମାନେ ବେଶୀ ଖୁସି ହୋଇଥାନ୍ତେ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।